ଗଜପତି ଜିଲ୍ଲା ମୋହନା ବ୍ଲକର କିଛି ଅଞ୍ଚଳରେ କାଳବୈଶାଖୀର ପ୍ରଭାବରେ ପବନ ସାଙ୍ଗକୁ ବର୍ଷା ଯୋଗୁଁ ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି ଅଞ୍ଚଳବାସୀଙ୍କୁ। ତେବେ ପବନର ପ୍ରଭାବ ଏତେ ପ୍ରଖର ଥିଲା ଯେ ସ୍ଥାନେ ସ୍ଥାନେ ବଡ଼ ବଡ଼ ଗଛ ଟଳି ପଡ଼ିଛି। ପ୍ରବଳ ପବନ ହେବା ଯୋଗୁଁ ଚନ୍ଦ୍ରଗିରି ଫାଣ୍ଡି ନିକଟରେ ଏକ ଗଛ ପଡ଼ି କିଛି ସମୟ ପର୍ଯ୍ୟନ୍ତ ଜାତୀୟ ରାଜପଥ ଅବରୋଧ ହୋଇଥିଲା। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ରାଜପଥରୁ ଗଛକୁ ହଟାଇଥିଲେ। ସେହିପରି କମଳାପୁର, ଲୁହାଗୁଡ଼ି, ଲୁଡୁରୁ, ଗୋଛାପଦରା, ବ୍ରହ୍ମପୁରଠାରୁ ରାୟଗଡ଼ା ଜାତୀୟ ରାଜପଥରେ ବଡ଼ ବଡ଼ ଗଛକୁ ମୋହନା ଅଗ୍ନିଶମ ବିଭାଗ ହଟାଇଥିବା ସୂଚନା ମିଳିଛି। ଗଜପତି ମୋହନାରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।